ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲରେ ଅଛୁ। ତ ଏଇଟା ଦେଖୁନ୍, ସକାଲୁ ମୋର୍ ଗଧା ପଧା ସରିଗଲାନ। ଆଗରୁ ନାଇଁ ଗାଧବାର ଆଗରୁ ଆୟନ ବାପା ଲାଗି, ମା ଲାଗି ଚାହା ଚୁଇ କରିଦେଲି, ସେମାନେ ପିଆ ପୁଇ କଲେ। ତାପରେ ମୁଇଁ ଗାଧି ଗଲି, ଗାଧିକି ଆସିଲି। ଏଇଟା ମୋର୍ ଲାଗି ଟିକେ ଚାହା କରିଦଉଛେ। ଆଉ ମା ଘରେ ବାସୁଛନ୍, ଚୁନା ମାଛ ବାଛୁଛନ୍। ଆୟନ ବାପା ନେଇକି ଆସିଛନ୍। ଆଜି ଆମର ଘରକେ ଆଉଛେ ମୋର୍ ସାଙ୍ଗଟେ, ମାନେ ମୋର କ୍ଲାସମେଟ୍ଟେ ଆସୁଛେ। ସାଙ୍ଗ ତ କମ୍, ଭାଇ ଅଧିକା ଆସୁଛେ ସେ। ତ ଦେଖୁନ୍, ଏଇଟା ବସେଇ ଦେଇଛେଁ ଚାହା। ଆୟାନ ଆଉ ଆୟନ ମାମା କାଁ କରୁଛନ୍, ଯାଉନ୍ ଦେଖମା। କାଣା ରେ ଏଇଟା ବାବୁ? ମାଛ ଖାଇବୁ? କିଏ ଖାଇବା ସିନେ? ବିଲି ଖାଇବା। ନାଇଁ, ତୁଇ ଖାଇବୁ ଆଜି। ତୁଇ ନାଇଁ ଖାଉ? କାଁ ହେଲା ଯେ? ଅସ୍କ ଲାଗୁଛେ? କେନ୍ତା ଗନ୍ଧୁଛେ ଶୁଙ୍ଘି ତ, କେନ୍ତା ଗନ୍ଧୁଛେ? ଛି। ତ ଚୁନା ମାଛ ଅନା ହେଇଛେ ଆଜି, ଚୁନା ମାଛ ହେବା ସଣ୍ଡେ। ଚିକେନ୍ ଟିକେ ଅନେଇ କର୍ମା ବୋଲିଥିଲି, ମା ମୋର୍ ସାଙ୍ଗ ଯେନ୍ ଆଉଛେ କହିବି, ତଥାପି ପଲାଲା।
ମାମା, ମୁଁ ଆଗେ ଖାଇବି।
ଆଉ ଚୁନା ମାଛ ରେସିପିଟା ବି ପକାବି ମୋର୍ ଆରେ ଚ୍ୟାନେଲ୍ରେ। ତ ଇଛାଙ୍କା ଧୋଇବେ। ବାବୁ, ତୁଇ ଆଡ଼େ ପଲେଇ ଅଛି, ଅଇଁସା ଗନ୍ଧୁଛେ, ହେନେ କାଁ ବଇଛୁ? ପଲେଇ ଆ। ଛି ଗୋ ହଟାରେ। ପଲେଇ ଆ। ପଲେଇ ଆଉଛେ, ଆଉଛେ କାଣା, ଆଇବୁ ତ ଆ। ଆଜି ମୋର୍ ପୁଅ ବି ଗାଧି ସାରିଲାନ ନା ବାବୁ? ମାଗୋ, ମୁଣ୍ଡଟା ଟମ୍ବଡ଼େଇ ନାଇଁ ଦେବାକୁ। ତ ଏଇଟା ଦେଖୁନ୍ ସାଙ୍ଗମାନେ, ଆଗ ରାନ୍ଧିଦେବି ଯାଉଛେ ମାଛକ, ଆଉ ଡାଲି ସାଡ଼େ ମୋର ଖାଲି ସିଝେଇ ଦେଇଛେ, ଖାଲି ପରଜିବାର ବାକି ଅଛେ। ଆଉ ଚୁନା ମାଛ କିନି ଏଇଟା ଅଧା ରାନ୍ଧବି ଆଉ ଅଧା ମାନେ ହଳଦୀ ଦେଇକିରି ଖାଲି କିନି ଭାଜି ଦେଇଥିବି। ସେଟା ପଛେ ମାନେ ସନ୍ଧ୍ୟା ଆଡ଼େ ହେବା ବୋଲେ ରାନ୍ଧବି, ନହେଲେ ତ ରଖିଦେଇଥିବି ବୋଇଲେ ପଖାଲ ପଖାଲ ଖାଇ ହେବା। ତ ଏଛେନ୍ କମ୍ କରି ରାନ୍ଧବି, ହେତେବେଳେ ସବୁ ନାଇଁ ରାନ୍ଧା, ଜହ ହେଇଯିବା। ତ ଏଇଟା ଦେଖୁନ୍, ତେଲ ଦେଇକିରି ବେସାର ଟିକେ ପକେଇଦେଲି। ତାପରେ ଏଇଟା ମାଛକ ଦେଇଦେଲି। ଇଛେଙ୍କା ନାଇଁ ଲଉଟା, ପଛେ ପୁରା ଲଉଟାବି, ଯେନ୍ତାକି ପୁରା ମାଛରୁ ପାଣି ମରିଯିବା ଲଉଟାବେ ବୋଲେ କିନି ମାଛ ପୁରା ଗୁଟା ଗୁଟା ହେବା। ଆଉ ଇଛେନକା ଯଦି ଲଉଟାଇ ଦେବି ବୋଇଲେ କିନି ବିଲି ଯିବା। ତ ଏଇଟାକୁ ଛାଡ଼ିଦେମା ଟିକେ, ପୁରା ପାଣିଟା ମରି ସାରବା ଆଉ ଲଉଟାମା ବୋଇଲେ କିନି ଦେଖୁନ୍, ପୁରା ଗୁଟା ଗୁଟା ଦେଖୁନ୍ ହେବା, ପୁରା ଲାଗ୍ବାର୍ ନାଇଁ ବି ପୁରା। ତ ଏମିତି ହିଁ ଆଉ ମସଲାରେ ନେଇଛେଁ, ଏଥିରେ କାଣା କହୁନ୍ ତ ବେସାର ଟିକେ ନେଇଛେଁ, ଜିରା ଆଉ ଲେସୁନ୍, ଲଙ୍କା, କଞ୍ଚା ଲଙ୍କା ନେଇଛେଁ। ବାଟିକି ଭଜା ଟାଇପ୍ର କରବି, ମାନେ ଯେହେତୁ ଡାଲି ତ ରାନ୍ଧିଛେଁ ହେଥିରୁଗୁନୁ ଆଉ ଚିକେନ୍ ତ ହେବା, ହେଥିଗୁନୁ ଭଜା ଟାଇପ୍ର ହିଁ କରବି, ପୁରା ପୁଡ଼ପୁଡ଼ା ଲେଖାନ୍ ପୁରା ଭଜା କରବି। ଆଉ ଟମାଟୋ ବି କିନି ମୁଇଁ ମସଲାରେ ହିଁ ବାଟି ଦେଇଛେଁ। ଟମାଟୋଟା ମସଲାରେ ବାଟି ଦେଇଛେଁ। ଆଉ କଞ୍ଚା ଲଙ୍କା ଆଉ ଲେସୁନ୍ ଟିକେ ଗୁଟାଟା ପକାବି। ମୋତେ ବହୁତ ବଢ଼ିଆ ଲାଗ୍ସି ଏମିତି ଭଜା ଭୁଜିରେ ଲେସୁନ୍ ପକାଲେ, ଗୁଟା ଲେସୁନ୍ ମାନେ। ତ ଲେସୁନ୍ ବି ଟିକେ ପକେଇ ଦେଇଛେଁ, ଗୁଟା ଲେସୁନ୍ ଆଉ କଞ୍ଚା ଲଙ୍କା। ଦେଖୁନ୍ ତ, ପୁରା ଏଇଟା ଦେଖୁନ୍, ପୋଡ଼ପୋଡ଼ାକି ଟିକେ ଭାଜିଦେଲି। ବହୁତ ବଢ଼ିଆ ଟେଷ୍ଟ ଲାଗୁଥିସି ପୁରା। ସେ ଚିକେନ୍ରୁ ବି କିନି ବହୁତ ମାଛଟା ବଢ଼ିଆ ଲାଗ୍ସି। ଆୟନ ବାପା ତ ପଖାଲ ମୁଇଁ ଖାଇବି କହିବେ, ଶୁଖା ନାଇଁ ଖା କହିବେ। ତ ମୋର୍ ସାଙ୍ଗ ବି କହିବା, ଚୁନା ମାଛଟା ବହୁତ ବଢ଼ିଆ ଲାଗୁଛେ ବଲବା। ବହୁତ ବଢ଼ିଆ ଲାଗ୍ସି। ଏମିତି ହିଁ ମୁଇଁ ଭାଜ୍ସି ପ୍ରାୟ କରିକିରି। ଚୁନା ମାଛ ଆଇଲେ କିନି ଏମିତି ହିଁ ଭାଜ୍ସି, ବହୁତ ବଢ଼ିଆ ଲାଗ୍ସି। ଏଇଟା ବାବୁ ନାଇଁ ଖାଇବାର୍ ବୋଲିକିରି ଟିକେ ହେତେ ନାଇଁ ଆନବାର୍ ଘରକେ ଆମେ ଅଇଁସା ପତ୍ର ବଲୁନ୍ ତ। ନାଇଁ ହେଲେ କିନି ଆୟନ ବାପାର ମାନେ ଅଇଁସା ହେଲେ ମାନେ ତାଙ୍କର ଆଉ କିଛି ଦରକାର ନାହିଁ। ତ ଏଇଟା ବାକି ଥିଲା ବଲକା ମାଛ ଯାହା, ଏଇଟା ହଳଦୀ ଟିକେ ଦେଇକିରି ଖାଲି ତାକୁ ଟିକେ ଶୁଖେଇ ଦେଇଥିବି, ମାନେ ପାଣିଟା ମାରି ଦେଇଥିବି ବଲୁନ୍ ତ, ଆଉ ରଖିଦେଇଥିବି ବୋଇଲେ ହେବା ବୋଇଲେ ସନ୍ଧ୍ୟାରେ ରାନ୍ଧିଦେବି, ନହେଲେ ତ ରଖିଥିବି ବୋଇଲେ ପଖାଲ ଫୁଖାଲରେ ଖାଇ ହେବା ବୋଲି ହେନ୍ତିଟା ରଖୁଛେ। ଆଉ ସେପଟେ ହେଟା ଡାଲି ମୋର ହେଇଯାଇଥିଲା ନ, ଡାଲିକ ବି ପରଝି ଦେଲି। ଡାଲି, ମାଛ ଭଜା ହେଇଗଲା, ପାମ୍ପଡ଼ ଆଉ ଚିକେନଟା ପଛେ ରାନ୍ଧିବି। ସାଙ୍ଗମାନେ, ମୁଇଁ ବାଲକୋନିରେ ଅଛେ। ମୋର୍ ସାଙ୍ଗ ଆଇବା କହୁଥିଲି, ସେ ଆଇବା ବୋଇଲେ ଏଇଟା ବାଲକୋନିରେ ଛିଡ଼ା ହେଇଛେଁ। ସେ ଆଇଲେ ତାଙ୍କ ରାସ୍ତା ବତେଇ ଦେଇଛେଁ ବୋଲ ତ। ଆଉ ଏଇଟା ଏଇନେ ଛିଡ଼ା ହେଇଛେଁ ଆମେ, କେତେବେଲେ ଆସ୍ବା ଯେ ଇନେ ଛିଡ଼ା ହେଇଥିସି ବୋଲେ ଦେଖି ପାରବା କି ନାଇଁ ପାରବା, ବାକି କହିଦେଇଛେ। ଇଆଡ଼େ ଇଆଡ଼େ। ଫାଇନାଲି ଆଇଲା ହିରୋ।
ଆଉଛେ, ଆଉଛେ ରହ। ଏ, ଇ ପଟ ସେ ଆଇବୁ, ଇ ପଟ ସେ, ହଁ, ଉପରକେ ପୁରା ଆଇବୁ।
ନାଇଁ
ଉପରକା, ଉପରକା। Welcome, welcome. Welcome my home. ହଁ। ହବ, ଅଟୋରେ ଆଉଛାଁ ବୋଇଲୁ ଯେ? ଅଟୋରେ ଆଉଛାଁ ବୋଇଲୁ। ହେନ୍ତା କା?
ଟିକେ ଛାଡ଼ିକିରି ଗୋଟେ ତ।
ହଁ, ନାଇଁ ନେ, କାହିଁ ଯାଉଛୁ ଅଯଥାରେ ଯେ?
ହଁ।
କାଣା ଘିନିଦେଲା? ପୁରା ଗୁଟେ ହେନ୍ତା ହେନ୍ତା କରି କରି ପଲେଇ ଆଇବା ପୁରା। କାହିଁ ଯାଉଛୁ ସବୁ ଯାତ୍ରା କରୁଛୁ? ଗାଧା ଗୁଧି କରିବୁ କାଁ ଯା।
ଗାଧେଇବୁ, ନାଇଁ ଗାଧେଇବୁ, କାଁ ସେ ବିରକ୍ତ ଲାଗଲା।
ଗାଧୋଉଛୁ, ରହ। କରବ କାଁ ସବୁ।
ହବ ସଭି।
ଏଇଥର କିଏ କଲା କାଁ ପୁଅଟା ଯାଇଛେ, ବିନା ବିହାଘର ଯାଇଥିଲା ଯେ?
କ୍ଷୀର ଘରେ ଯାଇଥିଲୁ।
କିଏ ତାକୁ ମ୍ୟାରେଜ କଲା?
କ୍ଷୀର।
କ୍ଷୀର କଲା?
ହଁ, କ୍ଷୀର, କ୍ଷୀର।
କ୍ଷୀର ଯେ ସେ ଆଡ଼େ ଯେନ୍ ମଠରେ ରହୁଥିଲେ?
ହଁ, ହଁ।
ଓହୋ।
ମାମା।
ଏ ଗାମଛା କିଛି ହବ ବୋଲେ ଅଛି।
ନାଇଁ, ଗାମଛା ମୋର ସବୁ ଅଛି।
ବୋଇଲେ କେତେବେଲୁ ବାହାରଲୁ ଘରୁ?
ମୁଇଁ 6 ବଜେ ବାହାରିଲି, 8 ବଜେ ପହଞ୍ଚିଲି। ଲାଇନରେ ଲାଗିଥିଲି, ଏଇଟା ସାର୍ଟ ଖଣ୍ଡେ ଆଣିବା।
ଇନୁ କିଣିଲୁ?
ହଁ, ଏଇଟା ଜଷ୍ଟ ଠିଆ ହେଇଥିଲା, କିଣିଥିଲି ଏଇଟା। ତୋତେ ଫୋନ କରିଥିଲି।
ଓହୋ। ଭଲ ଦିଶୁଛି। ଭଲ।
କେତେ ଟଙ୍କା ହେଇଗଲା?
ହେଇଥିବା 300-400।
200 ଟଙ୍କା।
ହାଁ? 200 ଟଙ୍କା କେନୁ ଆଣିଲୁ?
ଓ, ଏ ଯେନ୍ ତୁମର ଯେନ୍ ଛକ ନାଇଁ, ଯେନ୍ ପେଟ୍ରୋଲ ପମ୍ପର ଆଗରେ ଯେନ୍ ଛକଟା ଯେନ୍।
ହଁ, ହଁ, ହଁ।
ମାନେ ଟିକେ ଓଟିସି ଆଣିକୁ ପଚାରସି ବୋଇଲେ, ଯାହାକେ ପଚାରିଲି ନାଇଁ କେଁ?
ହଁ।
ଯିଏ କହିଦେଲା, ହେଟା ଟେମ୍ପୁ ବାଲା ନୁହେଁ ସେ, ଏଟା ସାର୍ଟ ବାଲା।
ଓହୋ, ହେନ୍ତା।
ହଁ। ଯା ନା, ପୁରା ଦିଶୁଛି ଭାଇ।
ଭଲ୍ ଜାଗାରେ ଅଛୁ କେନ୍ କହ?
ପୁରା ଏକ ନମ୍ବର। ପୁରା ଜାଗାଟା ଇଆଡ଼େ ଠିକ୍ ଅଛି ପୁରା।
ହଁ।
ଟେନସନ୍ ନାଇଁ। ଆମେ ସିଟି ଷ୍ଟେସନ୍ ଯାଏସୁଁ, ଇଆଡ଼େ ଗଲେ ବି ହେଲା।
ହେନ୍ତା।
ଇଆଡ଼େ, ହଁ, ମୁଁ ପ୍ରାୟ ସିଟି।
ତୁଇ ସାଡୁ କେବେ ଆଇଲୁ? ତୁଇ ରହୁଛୁ ସାଡୁ?
ଆଇଲୁ କେତେବେଳେ ବୋଲୁ?
ନାଇଁ ବୋ, ସେ ଯେନ୍ ସିଆଡ଼େ ରହୁଥାଉଁ ବୋଲୁଥିଲୁ।
ହଁ।
ସେ ତ ଦୁକାନ ଭଲ ଚଲୁଛେ?
ହଁ, ଚଲିଛି ବୋଲେ ତ ବାଧ୍ୟ ହେଇକି ଆଇଲି ବୋ।
ହେନ୍ତା।
ହଁ। ଜଗନ୍ନାଥ ମନ୍ଦିରରେ ଦୀପ ଜାଲିଗଲା, ଏ ଶର୍ମା ଟିକେ ଜଗନ୍ନାଥ ମନ୍ଦିର।
ହେନ ପୁରା ପକାଇ ଦିଅ, ହେନ।
ଦେଖ ମାନେ, ଭାତ ଖାଇବ କି ନାଇଁ? ଭାତ ଖାଇବ କି ନାଇଁ? ଏ ମା ଗୋ।
ଖାଉଛେ?
ଧରିକି।
ହଁ, ବସିଆ, ବାବୁ।
ବାକି ବାବା।
ବସ।
ନାଇଁ ଯେ।
ଭାତ ଖାଇବୁ କି?
ସଫା ଅଛି।
ଭାତ ଖାଇବୁ କି? ଲେମ୍ବୁ ଖାଇବୁ? ଲେମ୍ବୁ ଖାଇବୁ?
ଭାତ ଖାଇବ କି ନି ଭଞ୍ଜା?
ଏ ନେ, ଲେମ୍ବୁ ଖାଇବି, ସେ ଫଲ ଖାଇବି ବୋଧେ, ଏବେ ନାଇଁ। ଦେଖୁଛୁ?
ଧୀରେ ଧୀରେ।
ଏ ଧର, ଏ ଧର, ଧର, ଏଇଟା ଦେ, ଦିଟା ଖାଇବି ବୋଲତେ ସେ। ଧର, ଏ ଦେ, ଏ ଦେ, ଫଲ, ଲେମ୍ବୁ ନେ, ଲେମ୍ବୁ ନେ।
ଲେମ୍ବୁ।
ଏଇ ଫିର୍ ନାଇଁ, ଉଠେଇ କର, ମାମାକେ ଉଠେଇ କର।
ଆଣ।
ହଲେଇ ଦେମି, ହଲେଇ ଦେମି।
ହଁ। ଆସ ଆସ, ଆଣ। उसका नहीं आनो। ଆଣ, ମୁଇଁ ଆଣ, ମୁଇଁ।
ହଲେଇ ହଲେଇ ଦେବ।
ନାଇଁ, ସେ ଥାଉ, ଧରିଥାଉ, ଧରିଥାଉ।
ମୁଇଁ ପଖାଲ ଖାଇମି। ପଖାଲ ଖାଇମି।
ବାଢ଼ି ଦେଲି ନା ସୁଖାଟାରେ।
ନାଇଁ, ମୁଇଁ ପଖାଲ ଖାଇମି।
ପଖାଳ ଖାଇବ?
ପେଟ ଗରମ ହେଇଯିବ।
ଏ ମତେ ଖରା ଫରାରେ କାମ କରିକି ଆଇଲେ ପଖାଲ ଭଲ ଲାଗୁଛି।
ଓ ପାପଡ଼ ଖାଇବ ଦେବି? ଚାଲ ଦଉଛି। ଯା ବସିକି ଖାଇବୁ, ଯା। ଟିଭି ଦେଖି ଦେଖି ଖାଇବୁ ଯା। ହଁ, ଦଉଛି, ସେଟା ପଖାଳ ଦଉଛି। ଏ ମୁଇଁ ଆଜି ପଖାଳ କରିବି ବୋଲି ଭାବୁଥିଲି କା ଯେ ଖାଇବୁ କି ଦହି ନାଇଁ ବୋଲି ନାଇଁ କଲି।
ବୁଆ, ଦହି ତ ମୋର ଫେଭରେଟ୍ ଜିନିଷ।
ହେନ୍ତା ଖାଇଥିତୁ?
ଖାଇଛି।
ନାଇଁ, ଆଇଟା ସଲାର ଘରକା ପଖାଳ ଦଉଛ ବଲବୁ ବୋଲିକି ନାଇଁ କହିଲି।
ମତେ କଟେଇ ଦେ ତ, ମତେ କଟେଇ ଦେ, କଟେଇ ଦେ ମତେ।
ମାମୁଁ ଦେଲା, ହଁ। ମାମୁଁ ଆଣିଥିଲେ। କିଏ ଆଣିଥିଲା ଏଟା?
ଆଣିଥିଲେ ମାମୁଁ।
ଦେ, ମତେ କଟେଇ ଦେ ତ।
କିଏ ଆଣିଥିଲା ମଞ୍ଜା?
ଏ 1 2 କେନ୍ତାରେ କେତେଟା?
କିଏ ଘିନିଦେଲା ରେ ହେଟା? କହିଦେ, ମାମୁଁ ଆଣି ଦେଇଥିଲେ ବଲ।
ଏ କାଣା ଖାଉଛୁ ଏଟା?
ଖ ଖା।
ନାଇଁ, ଚଲୁଥାଉ, ଏଟା ଚଲୁ କିଛି। ବସ ବସ ବସ, ପାଖେ ବସ।
କାଣା ଭାଇ ଯୋ ବୋଇଲି କାଣା?
ନାଇଁ ଯାଉଛୁ। ଲୁଣ ଟିକେ ଦିଅ।
ଟିକେ ଦିଅ।
ଡାଲି ନାଇଁ ପକାଇ ମାଛ ଭାତରେ ଖାଇବୁ ଦେବି।
ନାଇଁ, ମୁଇଁ ନାଇଁ ଖାଏ ଡାଲି।
ପଖାଳ ଭାତରେ ଡାଲି ଆର୍ ଭଲ ଲାଗବା।
ଡାଲି ନାଇଁ ଖ, ଏମିତିରେ ବି ଡାଲି ନାଇଁ ଖାଇବ। ଏମିତିରେ ବି ତାଙ୍କୁ ଡାଲି।
ଲେମ୍ବୁ ଟିକେ ଦିଅ।
ମାଛଟା ବି ମସ୍ତ ଅଛି।
ଭଲ ଅଛି।
ମାଛଟା ଭଲ ଅଛି। ଛୋଟିଆ ମାଛ।
କାଣା ଦେବି କହିଲ ତମେ? ଲେମ୍ବୁ।
ଇ ବାଟକେ ଆଣିଥିଲା ବୋଲି ଘିନିଦେନି ନା ତ କେତେ ଟାଇମ୍ ନି ହେଇଯା, ମୁଇଁ କଲେଜ ଦିନ କାମ ଯିବି।
ଇ ବା
କାଣା ମାଛ?
ମାଛ ବାଟେ ବାଟେ ଥିଲା କି ବାହାରୁଛେ ଘରୁ ଗଲେ ଦେଖିନି ପୁଟି ମାଛ ଟିକେ ଭଲ ଲାଗଲା, ଭାଜି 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 ଖାଇବା ଲାଗି ଭାତ ଭଲ ଲାଗେ।
ଇ ଛୋଟିଆ ମାଛ ଖାଇଲେ ଏତି ଭଲ, ଅଲଗା ଜିନିଷ ନାଇଁ ଖାଇବା।
ବାସି ଭାତ ଅଛି କି ମତେ ବାସି ଭାତ ଏଇ ମାଛ ଖାଇବା ଲାଗି ଭଲ ଲାଗ୍ସି। ଠିକ୍ ବାହାରିକି କାମକେ ବାହାରିଲା ବେଲେ ଏଇଟା ବାଟେ ବାଟେ ଥିଲା।
ପାଇବାରଟା ବେଲେ ତମର ଏଇଟା ଟାଉନରେ ମନା ନାହିଁ ଛୋଟିଆ ମାଛ।
ଆମର ମେନ୍ ଜାଗା ଏখানে ମିଲି ଯାସି, ଯେତେ ଜାମା ବୋଲେ ମିଲି ଯାସି, ସକାଳୁ ବି ଯିବ ବୋଲେ ମିଲିଯିବା ସବୁ। ହଁ, ମାମୁଁ ମତେ ବି ଦଉଛ। ଖ, ମୁଁ ଭାତ ଖାଉଛି ବେଟା, ଭାତ ଖାଇ ତମେ ଖ। ମୁଁ ଭାତ ଖାଉଛି ବେଟା, ତମେ ଖ, ତମେ ଖ, ମୁଁ ଭାତ ଖାଉଛି, ଭାତ ଖାଉଛି, ତମେ ଖ।
ମତେ ଦେ, ମତେ ଦେ। Thank you. ମୋର ଆକ୍ଚୁଆଲି ଆଜି ଦହି ପଖାଳ ପ୍ଲାନିଂ ଥିଲା ତୋତେ ଦେବା ଲାଗି। ତ ଭାଇଲେ ସଲା ଫାଷ୍ଟ ତାର ଘରକୁ ଆଇଲେ ମତେ ପଖାଳ ଦେଇତେ ଖାଇବା ଲାଗି ବଲବ ବୋଲି ବି ନାଇଁ ବୋଇଲି, କ୍ୟାନସେଲ୍ କରିଦେଲି।
ମୁଇଁ ଫୋନ୍ କରି ଦେବିନି।
ନାହେଲେ କି ଭଜା ଭୁଜି କରିକି ଚିକେନ କଷା କଷି।
କିଛି ନାଇଁ, କିଛି ନାଇଁ ନେବୁ, ଭାତ ଅଛି, ଟିକେ ପଖାଳ ଖାଇବା ଅଳ୍ପ ଖାଇତେ ମତେ। ମୁଁ ତତେ ଦେଇଦେଲି ଆଇଡ଼ିଆ, ପଖାଳ ଦହିରେ ଏଇଟା।
କିନ୍ତୁ ତୁଇ ଫୋନ୍ କରବାର ଆଗରୁ ମୁଇଁ ଏଇଟା ଚୁନା ମାଛ ଆମେ ଭଜା କରମୁ ବୋଲେ ଏଟା ଆନି ସାରିଥିଲୁ ନ।
ପଖାଳ ଭାତ ଚୁନା ମାଛ କେନ୍ତା ରଖି ଆଣିଛୁ।
ତାହେଲେ ଇହାଦେ ଆମେ ସବୁଦିନ ହୋଟେଲରେ ଏଇଟା ଖାଉଛୁ, ଡାଲ, ଶୁଖା ଭାତ, ତରକାରୀ ସବୁଦିନ ଖାଉଛୁ ବୋଲେ।
ହେନେ ମୁଇଁ ପରେ ଖୋଜା ଖୋଜା ଲାଗ୍ସି ବୋଲେ 2 ଦିନ ହେଇଗଲେ ମୁମ୍ବାଇରେ।
ଆଉ ଏଇଟା ହେଲା ଆମର ଦେଶୀ ଖାଦ୍ୟ ନା।
ସେନେ ତିନି ଟାଇମ୍ ଶୁଖା।
ମୁଁ କାଲି ବି ହୋଟେଲ ଖାଇଛି, ପରଦିନ ବି ହୋଟେଲ ଖାଇଛି। ଆମର ସେ ମ୍ୟାନେଜର ମାନେ।
ପ୍ରାୟ ହୋଟେଲ ଘରେ ଖାଲି ମୁଁ ଏକଲା ରାନ୍ଧିବ। ଯେ ଖାଇବାଟା ନା ଭଲ ହେଇଯାଏ ନାଇଁ, ଭଲ ରାନ୍ଧି ଜାଣିছা।
ମାଛଟା ମତେ ଭଲ ଲାଗେ।
ଚିକେନ?
ଚିକେନ ତ ଯେମିତି ହୋଟେଲ ଭଳି ଲାଗୁଛି।
ହୋଟେଲରେ ସବୁ ମିଳିବା, ଏଇନା କେତେ ଟେଷ୍ଟ।
ନା, ଆଇବ ବେ, ଭଲ ଲାଗବା।
କିଏ କିଏ ବୋଲଛି?
ତୁଇ, ବିନୋଦ, ରାଧେଶ୍ୟାମ।
ହଁ, ସେମାନେ ବିନୋଦ।
ଆଇଥି ତ କିନି ଭଲ ଲାଗିଥିତା।
ଟାଇମ୍ ନାଇଁ ହେଲା ନା ସମଲେଇ ମନ୍ଦିର।
ତ ଦେଖୁନ୍ ସାଙ୍ଗମାନେ, ପଲାଉଛେ ଏଇଛେନକା, ଇଏ ଟାଇମ୍ ହେଇଗଲାନ।
ଯିବାର ଲାଗି।
4:30। ବୋଲେ 4:30 ହେଲାନ, କେତେବେଳେ ପହଞ୍ଚିବୁ?
2 ଘଣ୍ଟା ଲାଗବ, 6:30, 7 ପାଖାପାଖି ପହଞ୍ଚିବୁ।
ମେନ୍ ରୋଡ଼ରେ ପଲାବୁ। ଇ ମୁଚି ବାହାର ବାଟେ ବି ରାସ୍ତା ଦେଖିଛୁ?
ଆଡ଼େ ଯିବୁ ହାତୀ ମାରବା ଲାଗି।
ଇଛେନକା ହାତୀ ବାହାରିବେ କି ନି?
ଲାଷ୍ଟ କାହିଁ ଆଇଥିଲୁ ଆଡ଼େ? ହାତୀ ନାଇଁ ବୋଲବ।
ହାତୀ।
ନହେଲେ କିଛି ନାହିଁ।
ବୋଲେ କାମ ସରିଲେ କିରି କେବେ ଆଡ଼ୁ ଆସ ବସି ନେବ?
ଆର ଡେଟ୍ ଫିକ୍ସ ନାଇଁ ହେବାର ତ ନାଇଁ ଆସିବୁ।
ଓହୋ, ମୁଇଁ ଆଇଲେ ବି ସାଢ଼େ ତୋର ଯେଟା ବୋଲେ ଦୋକାନ ବନ୍ଦ କରିକି ଆଇଥିବୁ ନା?
ହୁଁ। ଏଇଟା ଯିବି ମାନେ କାହିଁକି ଯୁଦ୍ଧ କ୍ଷେତ୍ରରେ ଯିବି।
ଯୁଦ୍ଧ କ୍ଷେତ୍ର।
ବର୍ଡରରେ ଯିବି ଏଇଟା।
ଯୁଦ୍ଧ କ୍ଷେତ୍ର ବା।
ଯୁଦ୍ଧ କ୍ଷେତ୍ର। ଆଜି ଦୁଇ କେତେ? ହଉ ଚାଲି।
ହୁଁ, ପଲେଇ ଗଲା। ମୁମ୍ବାଇ ଯିବା, ମୁମ୍ବାଇ ଯିବା ବୋଲେ ଏନକି ଆମର ଏଇଟା ଟିକେଟ୍ କରି ଆସିଥିଲା। କାଲକି ବୋଧେ ବାହାରିବେ ତାଙ୍କର ଫ୍ୟାମିଲି ସମସ୍ତେ। ବାଇକ୍ରେ ଆଇଥିଲା, ମୁଇଁ ଯେ ଅଟୋରେ ଆଇବା କାଇଁ ସେ ବୋଲତା, ମତେ କଲ୍ ଧରାଲା। ନେକ୍ସଟ ଆଇଲେ ଚିହ୍ନି ପାରବୁ ନାହିଁ। ତ ଫାଇନାଲି ଦେଖୁନ୍ ସାଙ୍ଗମାନେ, ମୋ ସାଙ୍ଗ ବାହାରି ପଡ଼ଲା। ସାଙ୍ଗ ତ କମ୍, ଭାଇ ବେଶୀ। ଆମର କ୍ଲାସ୍ରେ ଯାହା ବି ଝିଅ ଅଛୁ ନା, ସମସ୍ତେ ତାକୁ ଭାଇ କହେସୁଁ। ଆମେ ସମସ୍ତଙ୍କୁ ଗୋଟେ ଛୋଟ ଟିକେ ଦିଶି ହେଲା, ମାନେ ହେନ୍ତା ଲାଗ୍ସି। ଆଉ ସମସ୍ତଙ୍କର ମିସିଂ ପୁରା, କାହାନେ ଏମିତି ମାନେ ଇଏ ନାହିଁ, ସମସ୍ତଙ୍କ ସହିତ କଥା ହେବା, ବହୁତ ଭଲଟେ, ମିସିଂଟେ ପୁରା। ଆଉ ଫାର୍ଷ୍ଟ ଟାଇମ୍ ହିଁ ମୋର୍ ଘରକେ ଆଜି ଆସିଥିଲା ସେ, ତ ବହୁତ ଭଲ ଲାଗିଲା ଆସିଲା ଯେ। ଆଉ ତାନୁ ହିଁ ବ୍ଲଗ୍ଟା ଆରମ୍ଭ କରିଥିଲି, ତାନେ ହିଁ ଶେଷ। ତ ରହୁଛେ ସାଙ୍ଗମାନେ, ବାଏ ବାଏ।